ନମସ୍କାର। କୋଲକାତାରେ ଘଟିଥିବା ଅଭାବନୀୟ ଘଟଣାରେ ଆଜି ସମସ୍ତେ ମର୍ମାହତ। ହେଲେ ଆଜି ଏହି ଅସ୍ଥିରତା କ'ଣ ପାଇଁ ଘଟିଲା ଆଉ କାହିଁକି ଏମିତି ହେଲା, ତା ପଛରେ ରିଜନ୍ କ'ଣ, ସେଇଟା ନିଶ୍ଚିନ୍ତ ଭାବେ ସମସ୍ତେ ଜାଣି ରଖିବା ଦରକାର। ଆଉ ଏହା ପ୍ରତି ସତରେ କ'ଣ ଆମ ଭାରତରେ ନାରୀ ରକ୍ଷା ଏତେ କମଜୋର? ଏହା ପାଇଁ କେଉଁମାନେ ଦାୟୀ ଆଉ କିଏ ଏହାର ସମାଧାନ କରିପାରିବ? ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଆଜିକା ଡେଟ୍ରେ ବଡ଼ ସମସ୍ୟା ଭାବେ ଉପୁଜିଛି। ଆମ ଭାରତ ବିଶ୍ୱଗୁରୁ କହୁଛି ସତ, ହେଲେ ଏଠି ଘଟୁଥିବା ଅଭାବନୀୟ ଘଟଣା ମଧ୍ୟ ଆଜି ଲୋକମାନଙ୍କୁ ଗୋଟେ ଦ୍ୱନ୍ଦ୍ୱରେ ପକାଉଛି। ଆଉ ଆମ ଭାରତରେ ଥିବା ନାରୀମାନେ କ'ଣ ସତରେ ସୁରକ୍ଷିତ, ଏହା ମଧ୍ୟ କ୍ୱେଶ୍ଚିନ୍ ମାର୍କ ତିଆରି କରୁଛି। କ'ଣ ଆମ ଭାରତରେ ସତରେ ସୁରକ୍ଷାକର୍ମୀମାନେ ପଙ୍ଗୁ ହୋଇଯାଇଛନ୍ତି? ଏତେ ସାରା ଟର୍ଚର, ଏତେ ସାରା ନିର୍ଯାତନା ନାରୀମାନଙ୍କ ପ୍ରତି, ଏତେ ସାରା ଜିନିଷ ହେଲା ପରେ ଏମାନେ କରୁଛନ୍ତି କ'ଣ ଆଉ ଦୋଷୀକି ଧରୁଛନ୍ତି କି ନାହିଁ, ଏହା ମଧ୍ୟ ଆଜିକା ଡେଟ୍ରେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରିଛି। ଆଉ ମଧ୍ୟ କୋଲକାତାର ଏହି ଘଟଣା ଗୋଟେ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରିଛି। ଯଦି ସୁରକ୍ଷାକର୍ମୀଙ୍କ ସହିତ ରହି ଯଦି ଏମିତି କରିପାରୁଛି ଜଣେ ବ୍ୟକ୍ତି, ତାହେଲେ ଏହାର ଦାୟୀ କିଏ ଆଉ ସରକାର କାହିଁକି ଚୁପ୍ ଏଥିରେ? ଏହିସବୁ ଜିନିଷ ଆଜି ଭାରତ ଲୋକଙ୍କ ସହିତ କ'ଣ ପାଇଁ ଘଟୁଛି, ଏହା ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓରେ ଜାଣିବା। ଆଉ ଏହା ମଧ୍ୟ ନିହାତି ଭାବେ ଆପଣ ଏଇ ଜିନିଷକୁ ଜାଣିବା ନିହାତି ଦରକାର, କାହିଁକି ଏମିତି ଘଟୁଛି। କୋଲକାତାରେ ଘଟିଥିବା ଏହି ହତ୍ୟାକାଣ୍ଡକୁ କାହିଁକି ରାଜ୍ୟ ସରକାର ଦବାଇବାକୁ ଚେଷ୍ଟା କରୁଛନ୍ତି? ଏହା ପଛରେ ରହସ୍ୟ କ'ଣ? କ'ଣ ସତରେ ରାଜ୍ୟ ସରକାରଙ୍କର, ଯେଉଁ କୋଲକାତାର ରାଜ୍ୟ ସରକାରଙ୍କର କିଏ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି କି? ଏହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯେତେବେଳେ ଗୋଟେ ପ୍ରିନ୍ସିପାଲ ଗୋଟେ କଲେଜର ହେଡ୍ ହୋଇଥାଏ, ତାକୁ ସେତେବେଳେ ଘେରାଉ କରି ତାକୁ ପ୍ରଶ୍ନ ପଚାରିବା ବଦଳରେ ତାକୁ ଟ୍ରାନ୍ସଫର କରାଯାଉଛି। ଯେଉଁ ଜାଗାରେ ତାକୁ ସସ୍ପେଣ୍ଡ କି ନିଲମ୍ବିତ କରିବା ଜାଗାରେ ସେଠି ଯଦି ତାକୁ ଟ୍ରାନ୍ସଫର କରାଯାଉଛି, ନିଶ୍ଚିନ୍ତ ଭାବେ ଏହା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ କରୁଛି କି ଏଥିରେ ରାଜ୍ୟ ସରକାରଙ୍କର କେହି ଲୋକ ନିଶ୍ଚିନ୍ତ ଭାବେ ଏଥିରେ ମିଳିତ ଅଛନ୍ତି ଆଉ ଏଥିରେ ନିଜେ ମଧ୍ୟ ଲିଙ୍କ ଅଛନ୍ତି। ଏଇଭଳି କ୍ୱେଶ୍ଚିନ୍ ମାର୍କ ମଧ୍ୟ ସୃଷ୍ଟି କରୁଛି। ତାଙ୍କୁ ଟ୍ରାନ୍ସଫର କରାଯାଇ କୋଲକାତା ନ୍ୟାସନାଲ ମେଡ଼ିକାଲ କଲେଜରେ ତାଙ୍କୁ ପ୍ରିନ୍ସିପାଲ ମଧ୍ୟ ଦିଆଯାଉଛି। ଇଏ କିଭଳି ଭାବେ ଯଥାର୍ଥ ଆଉ ଏହା କେମିତି ସମ୍ଭବ, ଏହା ନିଶ୍ଚିନ୍ତ ଭାବେ ଗୋଟେ କ୍ୱେଶ୍ଚିନ୍ ମାର୍କ ମଧ୍ୟ ସୃଷ୍ଟି କରୁଛି ୱେଷ୍ଟବେଙ୍ଗଲ ସରକାର ଉପରେ। କ୍ରାଇମ୍ କରିଥିବା ଅପରାଧୀ ଜଣକ ଆଉ କେହି ନୁହେଁ, ପୋଲିସରେ ରହୁଥିବା ଜଣେ ଭଲ୍ୟୁଣ୍ଟର। ସେ ଭଲ୍ୟୁଣ୍ଟର ନାମରେ ଗୋଟେ ରାକ୍ଷସ। ଜଣେ ଯଦି ପୋଲିସରେ ରହି ଏଭଳି ଦୁଷ୍କର୍ମ କରି ଜଣେ ଯାଇକି ଘରେ ଶୋଉଛି ଇଜିଲି, that means ସେ ନିଜେ ଜାଣୁଛି ଯେ ସେ ଏଠି ସେଫ୍ ଅଛି। ସେ ଗୋଟେ ଅପରାଧୀ ହେଲେ ସତ୍ତ୍ୱେ ବି ସେ ସେଫ୍ ଅଛି। ସେଥିପାଇଁ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ କରୁଛି, ଯେଉଁମାନେ ଯଦି ରକ୍ଷକ ଭକ୍ଷକ ପାଲଟିବେ, ତାହେଲେ ଏଠି ଆକ୍ଚୁଆଲି ଲୋକମାନେ କ'ଣ ପାଇଁ ସରକାରକୁ ଟ୍ୟାକ୍ସ ପେ କରୁଛନ୍ତି ଆଉ ଲୋକମାନେ କ'ଣ ପାଇଁ ଏଠି ସୁରକ୍ଷିତ, କ'ଣ କେମିତି ସୁରକ୍ଷିତ ବୋଲି ଭାବିବେ? ନିଶ୍ଚିନ୍ତ ଭାବେ ଏହା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ କରିବା ସହିତ ଯେଉଁ ଭଲ୍ୟୁଣ୍ଟର ଅଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କ ଯେକୌଣସି ଜିନିଷ ତାକୁ ନିଶ୍ଚିନ୍ତ ଭାବେ ଚେକ୍ କରିବା ନିହାତି ଦରକାର। କାରଣ ଯଦି ଜଣେ ଏମିତି ହେଉଛି, ତାର ବ୍ୟାକଗ୍ରାଉଣ୍ଡ ବି ମଧ୍ୟ କିଛି କ୍ଲିଅର ନାହିଁ। ସେ ଚାରି ଚାରି ଥର ବାହା ହେଇଛି ଆଉ ତା ସହିତ ତା ନାଁରେ ସ୍ତ୍ରୀ ନିର୍ଯାତନା ଉପରେ କେସ୍ ଆସିଛି, 2023 କେସ୍ ଲାଗିଛି। ହେଲେ ତାକୁ ସଲ୍ଭ ନ କରାଯାଇ ସେ ଅଛି କିନ୍ତୁ ପୋଲିସର ସହାୟକ କର୍ମୀ ଭାବେ। ଏହା କେତେ ଦୂର ଠିକ୍, ଆପଣ ନିଶ୍ଚିନ୍ତ ଭାବେ ଭାବିପାରୁଥିବେ। ଆଉ ଏହା ମଧ୍ୟ ବେଳେବେଳେ ମନେ ହେଉଛି ସତିକି ୱେଷ୍ଟବେଙ୍ଗଲର ସରକାର ଏହାକୁ ପ୍ରୋତ୍ସାହନ ଦେଉଛି କି ଏହା? କାହିଁକି ନା ଗୋଟେ ଜାଗାରେ ଯେତେବେଳେ ଏମିତିକା କେସ୍ ଇନସିଡେଣ୍ଟ ଘଟୁଛି, ସେ ଜାଗାକୁ ତାକୁ ସପ୍ରେସ୍ କରାଯାଉଛି, ନା କି ତାକୁ ଗୋଟେ କୌଣସି ଜାଗାରେ ଠିକ୍ ମାଧ୍ୟମରେ ତାର ଇନଭେଷ୍ଟିଗେସନ୍ ହେବ, କେମିତି ତାକୁ ଗୋଟେ ନ୍ୟାୟ ମିଳିବ, ସେଇଟା କରାଯାଉନାହିଁ। ଏଇଟା କେବଳ ୱେଷ୍ଟବେଙ୍ଗଲରେ ନୁହେଁ, ଅନ୍ୟ ଜାଗାରେ ମଧ୍ୟ ଘଟୁଛି। ଯେମିତିକି ଏମ୍ଏଲ୍ ମନ୍ତ୍ରୀମାନଙ୍କର ପୁଅ, ପଲିଟିସିଆନମାନଙ୍କର ପୁଅମାନଙ୍କର ଆକ୍ସିଡେଣ୍ଟ ହେଲା ପରେ କି ବିଜନେସମ୍ୟାନ୍ ମାନଙ୍କର ପୁଅମାନେ ଆକ୍ସିଡେଣ୍ଟ କଲା ପରେ ସେମାନେ ଖସି ଯାଉଛନ୍ତି। ପଇସାରେ କିଏ ଆପ୍ଲିକେସନ୍ ଦେଇ ବାହାରୁଛି, କିଏ ସେମିତି ବେଲ୍ ମିଳିଯାଉଛି। ସୋ ଆଜିକା ଡେଟ୍ରେ ଆଇନ କାନୁନ ଉପରେ ମଧ୍ୟ ନିଶ୍ଚିନ୍ତ ଭାବେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ସାଜିଛି। ସେଥିପାଇଁ ଲୋକମାନେ ଆଜି ପ୍ରୋଟେଷ୍ଟ କରିବାକୁ ଆସିଛନ୍ତି। ଯଦି ଆଇନ କାନୁନ ସେତିକି ଠିକ୍ ଥାନ୍ତା, ନିଶ୍ଚିନ୍ତ ଭାବେ କେହି ପ୍ରୋଟେଷ୍ଟ କରିବାକୁ ଆସିନଥାନ୍ତେ ଆଉ କେହି ମଧ୍ୟ ଏ ଜନଧାରଣାକୁ ଓହ୍ଲେଇ ନଥାନ୍ତେ, ନା ଡକ୍ଟରମାନେ ଓହ୍ଲେଇଥାନ୍ତେ, ନା ଏମିତି କିଛି ଘଟିଥାନ୍ତା। ଯିଏ ଚାରିଥର ବାହା ହେଇଛି ଆଉ ଯାହା ଉପରେ ସ୍ତ୍ରୀକୁ ମାରିବାରେ ଅପରାଧ ରହିଛି, 2023ରେ ହେଉ, 2022ରେ ହେଉ, ତାହା ଉପରେ ନିଶ୍ଚିନ୍ତ ଭାବେ ଗୋଟେ ବହୁତ ସାରା କ୍ରାଇମ୍ର ଅପରାଧ ରହିବା ସତ୍ତ୍ୱେ ସେ କି ପ୍ରକାରରେ ସେ ପୋଲିସରେ ଅଛି ଆଉ ପୋଲିସର ସହକର୍ମୀ ଭାବେ କାମ କରୁଛି, ସେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ମଧ୍ୟ ସୃଷ୍ଟି କରୁଛି। ଯଦି ଗୋଟେ ମାନସିକ ବିକୃତ ଜଣେ ଯଦି ଏମିତିକା କର୍ମ କରିଛି, ତା ସ୍ତ୍ରୀକୁ ବାଡ଼େଇଛି ଏମିତି, ଏ ଜିନିଷଟା କେବଳ ଏଇଟା ରେପ୍ କରିବା ନୁହେଁ। ଏଇଟା ଗୋଟେ ହୁଏ ଯେ ଜଣକ ଉପରେ ଜଣକୁ ଡୋମିନେନ୍ସ, ଗୋଟେ ମହିଳା ଉପରେ, ଗୋଟେ ସ୍ତ୍ରୀ ଉପରେ ଗୋଟେ ପୁରୁଷ ଡୋମିନେନ୍ସ ଦେଖାଇ ତାହାକୁ କ'ଣ କରୁଛି ନା ଜଷ୍ଟିଫାଏ କରୁଛି। ଆଉ ଏ ଜିନିଷକୁ ଏଇଟା ବାରମ୍ବାର ଦେଖିବା ସହିତ କେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ପୋଲିସ କର୍ମୀ ଭାବେ ନିଯୁକ୍ତି କରାଇଛନ୍ତି, ଏହା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ମଧ୍ୟ ସୃଷ୍ଟି କରୁଛି। ଯେମିତି କୁହାଯାଏ, ମାଙ୍କଡ଼ ହାତରେ ଶାଳଗ୍ରାମ। ଯିଏ ରକ୍ଷାକୁ, ଆଇନ କାନୁନକୁ ରକ୍ଷା କରିବା ଲୋକ ଯଦି ସିଏ ଗୋଟେ ଚୋର ହୁଏ ଆଉ ସିଏ ଗୋଟେ କ'ଣ ହୁଏ, ଅପରାଧୀ ହୁଏ, ତାହେଲେ କ'ଣ ହେବ ଦେଶର ଭବିଷ୍ୟତ? ସେଇଆ ହିଁ ଘଟିଛି ୱେଷ୍ଟବେଙ୍ଗଲରେ ଏହି କେସ୍ରେ। ସେତେବେଳେ ତା ସ୍ତ୍ରୀକି ମାରୁଥିଲା, ସେ ସମୟରେ ଯଦି ତାକୁ ହାଜତ ମଧ୍ୟ ରଖିଥାନ୍ତେ କି ଜେଲରେ କାରାଦଣ୍ଡ ହେଇଥାନ୍ତା, ହୁଏତ ଆଜିକା ଡେଟ୍ରେ ଏ କେସ୍ ନିଶ୍ଚିନ୍ତ ଭାବେ ଆସିନଥାନ୍ତା ଆଉ ଆଜି ଜଣଙ୍କର ଜୀବନ ମଧ୍ୟ ବଞ୍ଚି ପାରିଥାନ୍ତା। ହୁଏତ ଏମିତି ଆ ଭିତରେ ବହୁତ ସାରା କେଳେଙ୍କାରୀ ହେଇପାରେ। ନିଶ୍ଚିନ୍ତ ଭାବେ ଏହା ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରୁଛି ମମତା ବାନାର୍ଜୀଙ୍କ ଉପରେ। ଏହା ମଧ୍ୟ।
ବହୁତ କିଛି ତଥ୍ୟ ଏମିତି ଅଛି ଯେଉଁଟାକି ମମତା ବାନାର୍ଜୀଙ୍କ ଏଗନେଷ୍ଟରେ ଆସୁଛି। ଆଉ ଏହା ମଧ୍ୟ ଏମିତି ଲାଗୁଛି କି ମମତା ବାନାର୍ଜୀ ଏ ଜିନିଷକୁ ସପ୍ରେସ୍ କରିବାକୁ ଚାହୁଁଛନ୍ତି। ଆଉ ମଧ୍ୟ ସେଇ ଦୁଷ୍କର୍ମୀ ସଞ୍ଜୟ ରୟ, ସେ ସଞ୍ଜୟ ରୟ ଉପରେ ବହୁତ ମାତ୍ରାରେ ଆଲିଗେସନ୍ ବି ଅଛି, ଯେମିତିକି ପୋଲିସରେ ଯେମିତିକା ପୋଷ୍ଟରେ ସେ ଅଛି, ସେମିତିକା ପୋଷ୍ଟରେ ଭର୍ତ୍ତି କରାଇବା ପାଇଁ ମଧ୍ୟ ଅନ୍ୟମାନଙ୍କଠୁ ପଇସା ନେଇଛି, ଯାହାଫଳରେ ତା ଉପରେ ଏଫଆଇଆର୍ ମଧ୍ୟ ଅଛି। ହେଲେ ଏହା ଉପରେ କୌଣସି ମାତ୍ରାରେ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ସେ ଫ୍ରିରେ ବୁଲୁଛି ଆଉ ଫ୍ରିଡ଼ମ୍ ଯେମିତି ପାଇବା କଥା। ଆଉ ଗୋଟେ ବଡ଼ କଥା ହେଲା, ସେ ନିଜ ଗାଡ଼ି ଆଗରେ ପୋଲିସ ମଧ୍ୟ ଲେଖିଛି। ଆଉ ସେ ଗୋଟେ ଏମିତି ବ୍ୟକ୍ତି ତ, ଯେହେତୁ ସେ ଗୋଟେ ପୋଲିସ କର୍ମଚାରୀ ଭାବେ କାମ, ପୋଲିସର ସହାୟତା କର୍ମୀ ଭାବେ କାମ କରୁଛି, ସେ ମେଡ଼ିକାଲ କଲେଜକୁ ବହୁତ ମାତ୍ରାରେ ଯିବା ଆସିବା କରେ। କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଆଉ ସେ ଯେଉଁ ପୋଲିସ ସହକର୍ମୀ ସଞ୍ଜୟ ରୟ, ଆଙ୍କ ଭିତରେ ଏକ ନିବିଡ଼ ଲିଙ୍କ ଥିବା ନିଶ୍ଚିନ୍ତ ଭାବେ ଜଣାପଡ଼ୁଛି, କାରଣ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ କନେକ୍ସନ୍ ରହିଥିବାର ମଧ୍ୟ ଜଣାପଡ଼ୁଛି। ଭଲେଣ୍ଟିୟରର ଗାଇଡ଼ଲାଇନ୍ ନିଶ୍ଚିନ୍ତ ଭାବେ ନିହାତି ଦେଖନ୍ତୁ। ୱେଷ୍ଟବେଙ୍ଗଲ ସରକାର ଏଠି ଲେଖିଛି, ଯାହା ନାମରେ କିଛି ବି ଏଫଆଇଆର୍ ନଥିବ, କିଛି କ୍ରିମିନାଲ ରେକର୍ଡ଼ ନଥିବ, ସେଇମାନେ ହିଁ କେବଳ ଏଠି ଭଲେଣ୍ଟିୟର ହେବେ। ହେଲେ କେମିତି ସଞ୍ଜୟ ରୟ ଏଠି ପାଇଲେ? ଏହା ମଧ୍ୟ ଗୋଟେ ୱେଷ୍ଟବେଙ୍ଗଲ ସରକାର ଉପରେ ବହୁତ ମାତ୍ରାରେ ଗୋଟେ କ୍ୱେଶ୍ଚିନ୍ ମାର୍କ କରୁଛି। ଆଉ ଏହା ମଧ୍ୟ ଦର୍ଶାଉଛି ଯେ ଏହା ମଧ୍ୟରେ ବହୁତ କିଛି ଗଡ଼ବଡ଼ ବି ଅଛି। ଏଠି ଜଣେ ନୁହଁ, ଆହୁରି ବହୁ ଜଣ ମିଶିକି ଏଠାରେ ଦୁଷ୍କର୍ମ କରିଛନ୍ତି। ଏଠାରେ କିଏ ଦାୟୀ ଆଉ ଏହା ପଛରେ ରହସ୍ୟ କ'ଣ, ନିଶ୍ଚିନ୍ତ ଭାବେ ଆଜିକା ଡେଟ୍ରେ ସିବିଆଇ ଯାଞ୍ଚ କରୁଛି। ଏହା ନିଶ୍ଚିନ୍ତ ଭାବେ ପର୍ଦ୍ଦାକୁ ଆସିବା ଦରକାର ଆଉ ଦୋଷୀକୁ ଉପଯୁକ୍ତ ଫାଶୀ ହେଉ ଅବା ତାକୁ ଉପଯୁକ୍ତ କାରାଦଣ୍ଡ ନିଶ୍ଚିନ୍ତ ଭାବେ ଦିଆଯିବା ଦରକାର। ଏଠି ବଡ଼ ପ୍ରଶ୍ନ ହେଉଛି, ଯେଉଁ ସଞ୍ଜୟ ରୟ ଅଛି, ତାକୁ କେଉଁ ଦୃଷ୍ଟିରୁ, କେଉଁ ଆଙ୍ଗେଲରୁ ତାକୁ ପୋଲିସରେ ଭର୍ତ୍ତି କରାଯାଇଛି? ସେ ଆଗରୁ ସେଇ ମେଡ଼ିକାଲ କଲେଜ ପାଖରେ ଗୋଟେ ବାବର୍ଚ୍ଚୀ ଭାବେ ଥିଲା 2 ବର୍ଷ ପୂର୍ବେ ଏବଂ ଏବେ ଆସି ସେ ଗୋଟେ ପୋଲିସ ଭାବରେ ଗୋଟେ ନାଁ ଦେଇକି ଇଏ କରୁଛି। ଆଉ ମଧ୍ୟ ତା ପାଖରେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା ନା ମୋରାଲ କ୍ୱାଲିଫିକେସନ୍ ଥିଲା ନା ଫିଜିକାଲ କ୍ୱାଲିଫିକେସନ୍ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଏ ଗୋଟେ ସ୍ପଷ୍ଟ ଲାଗୁଛି ଯେ ଯେମିତିକି ତାର ପଲିଟିକାଲ କନେକ୍ସନ୍ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ସେ ଆଜି ପୋଲିସର ଯେଉଁ ସହକର୍ମଚାରୀ ହୋଇ ମଧ୍ୟ ଗୋଟେ ପୋଲିସ ଭଳି ଜୀବନ ବିତାଉଛି। ଆଉ ତାର ବହୁତ ମାତ୍ରାରେ କଳାକାରନାମା ବର୍ତ୍ତମାନ ଆଗକୁ ଆସୁଛି। ଯଦି ଏ କେସ୍ ନ ହୋଇଥାନ୍ତା, ତ ହୁଏତ ଏମିତି ଚୋର ଲୁଚି ରହିଥାନ୍ତା, ଏମିତି ଅନ୍ୟାୟ କରିପାରିଥାନ୍ତା ଆଉ ଏମିତି ଅନ୍ୟାୟ କରିଚାଲିଥାନ୍ତା। ସୋ ଏମିତିକା ଯେଉଁ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବେ ଦଣ୍ଡ ମିଳିବା ନିହାତି ଦରକାର। ଏଭଳି ପଶୁକୁ କିଭଳି ଭାବେ ସରକାର ନିଜେ, ମମତା ବାନାର୍ଜୀ, ତାଙ୍କ ଅଣ୍ଡରରେ ହୋମ୍ ମିନିଷ୍ଟ୍ରି ଅଛି। ହୋମ୍ ମିନିଷ୍ଟ୍ରିରେ କାମ ହେଲା ଗୋଟେ ପୋଲିସକୁ, ପୋଲିସ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ଯଦି ଗୋଟେ ପୋଲିସ ଭାବରେ ଗୋଟେ ଯଦି ପଶୁକୁ ମେଡ଼ିକାଲ କଲେଜ ହେଉ, ପୋଲିସ ଡିପାର୍ଟମେଣ୍ଟ ଭିତରେ ଯଦି ରଖାଯାଏ, ନିହାତି ଭାବେ ଏହା ଘଟିବ। ଏହା ନିଶ୍ଚିନ୍ତ ଭାବେ ଗଭର୍ଣ୍ଣମେଣ୍ଟ ଏଥିରେ ଦାୟୀ, ଏଥିରେ କିଛି ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାପରେ ଏସବୁ ଘଟଣା ଘଟିଲା ପରେ କିଛି ଯେତେବେଳେ ଡକ୍ଟରମାନେ ପ୍ରୋଟେଷ୍ଟ କରନ୍ତି, ଡକ୍ଟରମାନେ ପ୍ରୋଟେଷ୍ଟ କରିବା ସମୟରେ ସେଠି କ'ଣ ହୁଏ ନା କିଛି ଲୋକ ଭିତରକୁ ପଶି ଆସନ୍ତି, ଯାହାକି ଅନୁମାନ କରାଯାଉଛି ବହୁତ ମାତ୍ରାରେ ଲୋକ ଯିଏ କି ପଶି ଆସିଲେ ମେଡ଼ିକାଲ କଲେଜ ଭିତରେ ହେଉ, ଡକ୍ଟରମାନଙ୍କ ଉପରେ ହେଉ, ମାଡ଼ ମାରିବା ସହିତ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ହୁଏତ ଘଟଣା ଯେଉଁ ଜାଗାରେ ଏ ଘଟଣା ଘଟିଥିଲା, ଯେଉଁ ଜାଗାରେ ଡେଡ୍ ବଡି ମିଳିଥିଲା, ସେ ଜାଗାରେ କିଛି ବି ଫିଜିକାଲ ଡ୍ୟାମେଜ୍ ହୋଇନାହିଁ ବୋଲି କହୁଛନ୍ତି। ହେଲେ କିନ୍ତୁ ଯେଉଁ ଜାଗାରେ ବାଡ଼ିଆ ବାଡ଼ି ହେଉ, ଆ ପଛରେ କିଏ ସେମାନଙ୍କୁ ପଠାଇଥିଲା ଆଉ କିଏ ଏ ଯେଉଁ ଆନ୍ଦୋଳନକୁ ଦାବିବା ପାଇଁ ପ୍ରୋତ୍ସାହନ ଦେଇଥିଲା, କିଏ ପଛରେ ଅଛି, ନିଶ୍ଚିନ୍ତ ଭାବେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ କରୁଛି। ଆଉ ଗୋଟେ କଥା ହେଲା, ଯେଉଁ ଡକ୍ଟରମାନେ ସେଠି କ'ଣ କରୁଛନ୍ତି ନା ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କର କ'ଣ ପାଇଁ ଟ୍ରାନ୍ସଫର କରାଗଲା ଆଉ ସେମାନଙ୍କୁ କ'ଣ ପାଇଁ ଟ୍ରାନ୍ସଫର ଅର୍ଡ଼ର ଆସିଲା? ଯେଉଁମାନେ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କ'ଣ ହୁଏ ନା ଯେତେବେଳେ କିଏ ଜଣେ ସ୍ୱର ଉଠାଏ ଆଉ ଜଣେ ଯେତେବେଳେ କ'ଣ କରେ ନା କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରେ, ସେ ଜାଗାରେ ତାକୁ କ'ଣ କରାଯାଏ? ଇଜିଲି ଟ୍ରାନ୍ସଫର କରାଯାଏ। ଯେହେତୁ ସେ ଟ୍ରାନ୍ସଫର ହେଇଗଲା ପରେ ତାର ଆବାଜଟା, ତାର ଯେଉଁ ଭଏସ୍ ଅଛି, କ୍ୱେଶ୍ଚିନ୍ ମାର୍କ ଅଛି, ସେଇଟା ସପ୍ରେସ୍ ହେଇଯିବ। ଆଉ ସେ ଜାଗାରେ କେମିତି ତାକୁ କ'ଣ କରାଯିବ ନା ଦବାଇ ଦିଆଯିବ। ଇଏ ନିଶ୍ଚିନ୍ତ ଭାବେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଆଜି ସୃଷ୍ଟି କରିଛି। ଏହା କାହିଁକି, ଏହା ପଛରେ କେଉଁମାନେ ଅଛନ୍ତି? ଆଉ ଯେତେବେଳେ ଜଣେ ସରକାରରେ ଥାଇ ଯିଏହାକୁ ଟ୍ରାନ୍ସଫର କରିଛି, ସେ ନିଶ୍ଚିନ୍ତ ଭାବେ କେସ୍ରେ ସମ୍ପୃକ୍ତ ଅଛି ବୋଲି ଜଣାପଡ଼ୁଛି। ଏଥିରେ ସମ୍ପୃକ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ନା କୌଣସି ଲୋକ ଅଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆର୍ଜେ ମେଡ଼ିକାଲ କଲେଜରୁ ଯେତେବେଳେ ସନ୍ଦୀପ ଘୋଷକୁ କ'ଣ ହୁଏ ଯେ ଟ୍ରାନ୍ସଫର ହୁଏ, ସେ ଟାଇମ୍ରେ କ'ଣ ହୁଏ, ଯେଉଁ ନୂଆ medical college, Kolkata national medical college ଅଛି, ସେଠି ଯେତେବେଳେ ଟ୍ରାନ୍ସଫର ହୁଏ, ସେଠିକାରେ ଥିବା ଛାତ୍ରଛାତ୍ରୀମାନେ ପ୍ରୋଟେଷ୍ଟ କରନ୍ତି। ସନ୍ଦୀପ ଘୋଷକୁ କ'ଣ କରନ୍ତି ନା ଜଏନ୍ କରିବାକୁ ଦିଅନ୍ତି ନାହିଁ, ଯେମିତିକି ସେ ଆମ ପ୍ରିନ୍ସିପାଲ ବନିପାରିବନି। ସେ ସମୟରେ ସେଇ ପ୍ରୋଟେଷ୍ଟ, ଯେଉଁ ଷ୍ଟୁଡେଣ୍ଟମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କୁ ଥଣ୍ଡା ଆଉ ସେମାନଙ୍କୁ ବୁଝାଇବା ପାଇଁ ଟିଏମ୍ସିର ଦୁଇ ବରିଷ୍ଠ ନେତା ଆଉ ପୁରୁଣା ନେତା ମଧ୍ୟ ଯାଇଥିଲେ। ଜଣେ ଏମ୍ଏଲ୍ଏ ଆଉ ଜଣେ ଷ୍ଟେଟ୍ ମିନିଷ୍ଟର ମଧ୍ୟ। ଦୁଇ ଜଣଙ୍କ ନାମ ହେଲା ସ୍ୱର୍ଣ୍ଣ କମଲ, ଯିଏ ହେଲେ ଏମ୍ଏଲ୍ଏ, ଟିଏମ୍ସିର ଏମ୍ଏଲ୍ଏ, ଆଉ ଜୱାଦ ଅହମ୍ମଦ ଖାନ, ଯିଏ ହେଲେ କି ଟିଏମ୍ସିର ଗୋଟେ ଷ୍ଟେଟ୍ ମିନିଷ୍ଟର ମଧ୍ୟ। ସେ ଯାଇକି ସେ ପ୍ରୋଟେଷ୍ଟକୁ ସନ୍ଦୀପ ଘୋଷକୁ ଭିତରକୁ ଯିବା ପାଇଁ ହଉ ଆଉ ସନ୍ଦୀପ ଘୋଷଙ୍କ ସପୋର୍ଟରେ ସେଠି ଯାଇ ଠିଆ ହେଇଥିଲେ। That means ଏଇଟା ଗୋଟେ ମାର୍କଡାଉନ୍ କରୁଛି ଯେ ନିଶ୍ଚିନ୍ତ ଭାବେ ଏଠି ଗୋଟେ କିଛି ବଡ଼ ଲିଙ୍କ ଅଛି। ମମତା ବାନାର୍ଜୀ ହଉ, ତାଙ୍କ ସହିତ ତାଙ୍କ ଥିବା ଯେଉଁ ଏମ୍ଏଲ୍ଏ ଅଛନ୍ତି କିମ୍ବା ଏ ଯେଉଁ ଦୁଇ ଏମ୍ଏଲ୍ଏ ଯାଇଥିଲେ ପିଲାମାନଙ୍କ ପ୍ରୋଟେଷ୍ଟକୁ ଦବାଇବା ପାଇଁ, ନିଶ୍ଚିନ୍ତ ଭାବେ ଆ ପଛରେ ଗୋଟେ କୋଶ୍ଚିନ୍ ମାର୍କ ଆଜିକା ଡେଟ୍ରେ ନିଶ୍ଚିନ୍ତ ଭାବେ ସୃଷ୍ଟି କରୁଅଛି। ଚୌକିଦାର ଚୋରର ଡାଇରେକ୍ଟ ଉଦାହରଣ ଆଜି ୱେଷ୍ଟବେଙ୍ଗଲର ସରକାର ପାଲଟିଛି। ଯିଏ ପ୍ରୋବ୍ଲେମକୁ ସଲ୍ଭ କରିବା କଥା, ସେ ଯଦି ପ୍ରୋଟେଷ୍ଟରେ ସାମିଲ ହେଉଛି ଆଉ ସିମ୍ପାଥି ପାଇଁ, ତାହା ନିଶ୍ଚିନ୍ତ ଭାବେ ଗୋଟେ କ୍ରିଟିକାଲ କଥା। ଯିଏ ଯାହା ପାଖରେ ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି କି କ'ଣ ପାଇଁ ତୁମ ଆଇନ ବ୍ୟବସ୍ଥା ଏତେ ଲୁଜ୍ ଆଉ କ'ଣ ପାଇଁ ଯେଉଁମାନେ ଦୋଷୀ ସେମାନଙ୍କୁ ପ୍ରୋଟେକ୍ଟ କରାଯାଉଛି, ସେ ଟାଇମ୍ରେ ମମତା ବାନାର୍ଜୀ ନିଜେ ଆଜିକା ଡେଟ୍ରେ 19 ତାରିଖରେ ପ୍ରୋଟେଷ୍ଟ ପାଇଁ ସେ ମୋର୍ଚ୍ଚା କାଢ଼ୁଛନ୍ତି ଆଉ ପ୍ରୋଟେଷ୍ଟ କରୁଛନ୍ତି କି ଦୋଷୀକି ଆଇନ ଦଣ୍ଡ ଦିଆଯିବ। ଏହା କେତେ ଦୂର ଯଥାର୍ଥ, ଆପଣମାନେ ନିଶ୍ଚିନ୍ତ ଭାବିପାରୁଥିବେ। ଯଦି ମୁଁ ଘରର ଲିଡର, ମୁଁ ଯଦି ଘରର ଲିଡର, ତାହେଲେ ଯଦି କାହାର କିଛି ପ୍ରୋବ୍ଲେମ୍ ହୁଏ, ଦେନ୍ ସେ ଜିନିଷଟା ମୁଁ ସଲ୍ଭ କରିବି କ'ଣ, ମୁଁ ସେଠି ଯାଇକି ତାଙ୍କ ସହିତ ଠିଆ ହେଉଛି ଯେ ଏହାକୁ କେମିତି ସଲ୍ଭ ହେବ, ଚାଲ ଆଉ କାହା ପାଖରେ ଯାଇକି ସଲ୍ଭ କରିବା। ଏଇଟା କେତେ ଦୂର ଯଥାର୍ଥ, ଆପଣ ନିଶ୍ଚିନ୍ତ ଭାବେ ଭାବିପାରୁଥିବେ ଆଉ ଜାଣିପାରୁଥିବେ ଯେ ୱେଷ୍ଟବେଙ୍ଗଲର ସରକାର କେତେ ତଳକୁ ଖସି ଯାଇଛନ୍ତି ପଲିଟିକ୍ସ ପାଇଁ ଆଉ ଏ ଜିନିଷକୁ ପ୍ରୋଟେକ୍ଟ କରିବା ପାଇଁ। ତମେ ଯଦି ମମତା ଦିଦି ଯଦି ପ୍ରୋଟେଷ୍ଟ କରିବେ, ତାହେଲେ ରାଜ୍ୟର ଭାର କାହା ଉପରକୁ ଯିବ ଆଉ ରାଜ୍ୟର ଭାର କିଏ ନେବ? ଏହା ମଧ୍ୟ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଆଜିକା ଡେଟ୍ରେ ସୃଷ୍ଟି କରୁଛି। ଆଉ ଗୋଟେ ମମତା ଦିଦି ଜଣେ ମହିଳା, ଆଉ ସେ ଜଣେ ମହିଳାକୁ ପ୍ରୋଟେକ୍ଟ ଦେଇପାରୁନାହାନ୍ତି, ସେଠି ପୁଣି ଯାଉଛନ୍ତି ସେ ନିଜେ ପ୍ରୋଟେଷ୍ଟ କରିବାକୁ। ଯେ ଗୋଟେ ରାଜ୍ୟର ସିଏମ୍ ହେଇଛନ୍ତି ଆଉ ପୁଣି ଯାଉଛନ୍ତି ପ୍ରୋଟେଷ୍ଟ କରିବାକୁ, ଗୋଟେ ସାମାନ୍ୟ ଗୋଟେ ଡକ୍ଟରକୁ କ'ଣ କଲେ ନା ପ୍ରୋଟେକ୍ଟ କରିପାରିଲେନି। ପୂର୍ବରୁ ଗୋଟେ ଏମିତିକା ସନ୍ଦେଶଖାଲି ନାମରେ ଗୋଟେ ଆସିଥିଲା, ଯେଉଁଟାକି ତମ ଦଳ ନିଶ୍ଚିନ୍ତ ଭାବେ ତାକୁ କ'ଣ କରୁଥିଲେ ନା ପ୍ରୋଟେକ୍ଟ କରୁଥିଲେ। ଆଉ ସେ ଜାଗାରେ ଯେଉଁ ଓମେନ୍ ମାନଙ୍କୁ ସେ ଏମ୍ଏଲ୍ଏ ଜଣକ ନିର୍ଯାତନା ଦେଉଥିଲେ ଆଉ ତାଙ୍କ ସହିତ ଗଣବଳାତ୍କାର କରିଥିଲେ, ସେ ସବୁ ଜିନିଷ ମଧ୍ୟ ତମେ ତାକୁ ଦବାଇ ଦେଉଥିଲ। ସେ ଜାଗାରେ ବହୁତ ମାତ୍ରାରେ ହୋ ହଲ୍ଲା ଚାଲିଲା, ହେଲେ ଇଲେକ୍ସନର ଟ୍ରେଣ୍ଡ ହିସାବରେ ସେ କେସ୍ ଦବିଗଲା। ଏସବୁ ଜିନିଷ ନିଶ୍ଚିନ୍ତ ଭାବେ ଗୋଟେ ବ୍ୟାଡ୍ ଇଫେକ୍ଟ ପକାଉଛି ଆଉ ଲୋକମାନଙ୍କୁ ଏହା ହିଁ ସ୍ପଷ୍ଟୀକରଣ କରାଉଛି କି ଯେଉଁ ସରକାର ଅଛି, ସେ ସରକାର ଗୋଟେ ନାଲାୟକ ସରକାର। ଆଉ ସେ ସରକାର ନିଶ୍ଚିନ୍ତ ଭାବେ କ'ଣ କରୁଛି ନା ଗୋଟେ ଜାଗାରେ ଦୋଷୀମାନଙ୍କୁ ପ୍ରୋଟେକ୍ଟ କରୁଛି ଆଉ ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନେ ଆକ୍ଚୁଆଲି ଜନସାଧାରଣ, ସେମାନେ ସେଠି ଭକୁଆ ବନୁଛନ୍ତି। ଆଉ ଏଠି କୁମ୍ଭୀର କାନ୍ଦଣା କାନ୍ଦିବା ନିଶ୍ଚିନ୍ତ ଭାବେ ଗୋଟେ ଭୁଲ ଡିସିସନ୍। ଆଉ ଏଇଟା ଗୋଟେ ବଡ଼ ଜିନିଷ ଦର୍ଶାଉଛି କି ତମେ ମମତା ଦିଦି ଏଠି ଆସିକିରି ଗୋଟେ ନିଜ ପାଇଁ ସିମ୍ପାଥି ଗେନ୍ କରୁଛନ୍ତି। ତମେ ତମ ନିଜ ପାଖରେ ହୋମ୍ ମିନିଷ୍ଟ୍ରି ରଖିଲ, ତମ ନିଜ ପାଖରେ ପାୱାର ରଖିଲ, ତଥାପି ତମ ଷ୍ଟେଟ୍ରେ ଏମିତି ପୋଲିସର କ'ଣ ପାଇଁ ଅଭାବନୀୟ ଦୃଶ୍ୟ ଆଉ କ'ଣ ପାଇଁ ଆଜିକା ଡେଟ୍ରେ ଓମେନ୍ ସେଫ୍ଟି ତୁମ ଷ୍ଟେଟ୍ରେ ଏମିତି ଭାବେ ହେଉଛି? ଏହା ନିଶ୍ଚିନ୍ତ ଭାବେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ କରୁଛି। ଆଉ ତୁମକୁ ସେ ପଦ, ଯେଉଁ ପଦରେ ଆପଣ ଅଛନ୍ତି, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ବଡ଼ ଭୁଲ ଜିନିଷ କି ଆପଣ ନିଜେ ସେ ଜାଗାରେ ଥାଇ କି ଏ ଜିନିଷଟା ଗୋଟେ ଥର ନୁହଁ, ବାରମ୍ବାର ହେଉଛି, ଆପଣ ଏ ଜିନିଷକୁ ସପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି, ନା କି ଆପଣ ଏହାର ସଠିକ୍ ଅନୁସନ୍ଧାନ କରିବେ କ'ଣ, ଆକୁ ନ୍ୟାୟ ଦେବେ କ'ଣ, ଏ ଜିନିଷ ପ୍ରତି ଆକୁ ସେ ଅପରାଧୀମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଆଉ ତମ ଅଣ୍ଡରରେ ଥିବା ପୋଲିସ କ'ଣ ସତରେ ଅସମର୍ଥ ରୋକିବାକୁ ପ୍ରୋପାଗାଣ୍ଡାକାରୀମାନଙ୍କୁ, ଯେଉଁମାନେ ଆଟାକ୍ କଲେ, ଯେଉଁମାନେ ଏତେ ସାରା କାମ କଲେ, ଯେଉଁମାନେ ଡକ୍ଟରମାନଙ୍କୁ ବାଡ଼ିଆ ବାଡ଼ି କଲେ, ସେମାନେ କ'ଣ ସତରେ ତମ ପୋଲିସ ଏତେ ନାଲାୟକ କି ସେମାନଙ୍କୁ ରୋକିପାରିଲେନି, ନା ତାଙ୍କ ସହିତ ବି କିଛି ଟାଇଅପ୍ ଥିଲା କି ସେମାନଙ୍କୁ ଯାଇକି ପ୍ରୋଟେଷ୍ଟକାରୀ ପ୍ରୋଟେଷ୍ଟ ଯେଉଁମାନେ ଡକ୍ଟର କରୁଛନ୍ତି ତାଙ୍କୁ ଯାଇକି ସେ ପ୍ରୋପାଗାଣ୍ଡାକାରୀ ଆସି ମାରିବେ? ସେ ଜାଗାରେ ନିଶ୍ଚିନ୍ତ ଭାବେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ କରୁଛି, କେମିତି ପୋଲିସ ବି ସେଥିରେ ମଧ୍ୟ ଅସମର୍ଥ ହେଲା। ଜଣେ ଯେତେବେଳେ ଗୋଟେ ଡକ୍ଟରମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟ କରିବା, ସେ ଜାଗାରେ ପୋଲିସ ମଧ୍ୟ ନିଜେ ଉପସ୍ଥାପିତ ଥିଲେ, ହେଲେ କେମିତି ଏସବୁ ଘଟଣା ଘଟିଲା? ଏହା ମଧ୍ୟ ଆଜିକା ଡେଟ୍ରେ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରୁଛି। ସେ ଯେଉଁ ପ୍ରୋପାଗାଣ୍ଡାକାରୀ ଆସିଥିଲେ ଡକ୍ଟରମାନଙ୍କ ଉପରେ ହଉ ବାଡ଼ିଆ ବାଡ଼ି କରିବାକୁ ଆସିଥିଲେ, ଏହା କୁହାଯାଉଛି, ଏହା ଇଣ୍ଡିଆନ୍ ଏକ୍ସପ୍ରେସରେ ଏଇଟା ହିଁ ଦେଖାଯାଉଛି କି ଏହା କ'ଣ ଥିଲା ନା ଟିଏମ୍ସିର ଲୋକମାନେ ଥିଲେ, ଟିଏମ୍ସିର ଷ୍ଟୁଡେଣ୍ଟ ୟୁନିୟନ ହଉ, ଟିଏମ୍ସିର କ'ଣ ହଉ ନା କାର୍ଯ୍ୟକର୍ତ୍ତା, ଯେଉଁ ଛୋଟ ମୋଟ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଏଇମାନଙ୍କ ଦ୍ୱାରା ଏହା ଘଟଣା ଘଟାଯାଇଛି। ଏଇଟା କେବଳ ଟିଏମ୍ସି ଦଳରେ ନୁହେଁ, ବହୁତ ମାତ୍ରାରେ କ'ଣ କରନ୍ତି ନା ଆରୋପି ଅଛନ୍ତି ଆମ ଇଣ୍ଡିଆର ସବୁ ପଲିଟିକାଲ ପାର୍ଟିରେ, ଯେଉଁଠିକି କ'ଣ ଅଛି ନା ସେମାନେ କ'ଣ କରୁଛନ୍ତି ନା ସେମାନେ ଦୋଷୀ ଅଛନ୍ତି, ସେମାନେ କ୍ରିମିନାଲ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ସେମାନଙ୍କୁ ଏମ୍ଏଲ୍ଏ ଟିକେଟ୍ ମିଳୁଛି, ସେମାନଙ୍କୁ ଏମ୍ପି ଟିକେଟ୍ ମିଳୁଛି, ସେମାନେ କ'ଣ କରୁଛନ୍ତି ନା ପାର୍ଲାମେଣ୍ଟକୁ ଯାଉଛନ୍ତି। ଗୋଟେ ଦୋଷୀ କେଳେଙ୍କାରୀ ଯେତେବେଳେ ଯାଇକି ପାର୍ଲାମେଣ୍ଟରେ ବସିବ, ଜଣେ ଯଦି ଦୋଷୀ ଯାଇକି ସେଠି ବସିବ, ନିଶ୍ଚିନ୍ତ ଭାବେ ଏହା ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍, ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ଖରାପ ଜିନିଷ। ସେ କେବେ ହେଲେ ଲୋକଙ୍କ ଭଲ କାମ ହିଁ କରିବ ନାହିଁ। ଏହା ସମ୍ପୃକ୍ତ ମାତ୍ରେ ସେ କ'ଣ କରିବ ନା ଖରାପ ଜିନିଷ କରିବ, କାରଣ ତାର ଗୋଟେ ବ୍ୟାକ୍ ରେକର୍ଡ଼ରେ ସେ ଗୋଟେ ଦୋଷୀ, ସେ ଗୋଟେ କ୍ରିମିନାଲ। ସୋ ଏମାନଙ୍କଠୁ ଦୂରେଇ ରୁହନ୍ତୁ। ସବୁବେଳେ ମନେ ରଖନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ଯେକୌଣସି ଜାଗାରେ ହେଉ, ଯଦି ଜଣେ କ୍ରିମିନାଲ, ସେ ତାକୁ କେବେ ହେଲେ ଭୋଟ ଦିଅନ୍ତୁ ନାହିଁ କି କେବେ ହେଲେ ତାକୁ ଗୋଟେ ସଂସଦକୁ ଆଗକୁ ପଠାନ୍ତୁ ନାହିଁ। ଆଉ ଯେଉଁ ଦଳ ମଧ୍ୟ ୟାକୁ ସପୋର୍ଟ କରୁଛି, ସେ ଏରିଆରେ ନିଶ୍ଚିନ୍ତ ଭାବେ ଇଲେକ୍ସନକୁ ବୟକଟ୍ କରିବା ନିହାତି ଦରକାର। ଆଜିକା ଡେଟ୍ରେ ଆମ ଜୁଡ଼ିସିଆରୀ ସିଷ୍ଟମ୍, ଆଇନ କାନୁନ ଉପରେ ବି ମଧ୍ୟ କୋଶ୍ଚିନ୍ ଉଠୁଛି। ଯେତେବେଳେ ନିର୍ଭୟା କେସ୍ ହୋଇଥିଲା, ସେ ସମୟରେ କ'ଣ ପାଇଁ 7 ବର୍ଷ ଗୋଟେ ଦୋଷୀକୁ ଦଣ୍ଡ ମିଳିବା 7 ବର୍ଷ କ'ଣ ପାଇଁ ଲାଗିଲା? କ'ଣ ପାଇଁ 9 ବର୍ଷ ପରେ ଯାଇକି ତାଙ୍କୁ ଫାଶୀ ହେଲା? ସେ ମାନେ ନିର୍ଭୟା ହତ୍ୟାକାଣ୍ଡର 9 ବର୍ଷ ପରେ ଜଣକୁ ଦୋଷୀକି କ'ଣ କରାଯାଉଛି ନା ସଜା ଶୁଣାଯାଉଛି। ତା ଦେହରେ ପୁଣି ପିଟିସନ୍, ସମସ୍ତଙ୍କ ପିଟିସନ୍, ଗୋଟେ ପରେ ଗୋଟେ ଦୋଷୀଙ୍କ ପିଟିସନ୍, ସେମାନେ ଆକ୍ୟୁଜ୍ ହେଲା ପରେ ବି, ସେମାନେ ନିଶ୍ଚିନ୍ତ ଭାବେ ଆଇଡେଣ୍ଟିଫାଇ ହେଲା ପରେ ବି ତାଙ୍କୁ କ'ଣ ପାଇଁ ପ୍ରୋଟେକ୍ଟ କରାଯାଉଥିଲା? ଏହା କ'ଣ ଇଣ୍ଡିଆ ଆଇନ କାନୁନରେ ଗୋଟେ ଯଥାର୍ଥ କି? ଏହା ନିଶ୍ଚିନ୍ତ ଭାବେ ଗୋଟେ ଦର୍ଶାଉଛି ଯେ ଇଣ୍ଡିଆର ଆଇନ କାନୁନରେ ନିଶ୍ଚିନ୍ତ ଭାବେ ସୁଧାର ଆଣିବା ନିହାତି ଦରକାର। ଲୋକମାନଙ୍କ ଆବାଜ ସବୁବେଳେ ହିଁ ଉପରେ ରହିବା ଦରକାର, ନା କି ଯେଉଁ ଭ୍ରଷ୍ଟାଚାରୀ ନେତା, ପଲିଟିସିଆନ୍ ଅଛନ୍ତି, ସେମାନେ ସବୁ ପଲିଟିସିଆନ୍ ନ ହେଇପାରନ୍ତି। କିଛି ପଲିଟିସିଆନ୍ ଅଛନ୍ତି ଯେଉଁମାନେ ଭଲ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଲୋକମାନଙ୍କ ପାଇଁ କାମ କରୁଛନ୍ତି। ହେଲେ ଯେଉଁ ଭ୍ରଷ୍ଟାଚାରୀ, କେଳେଙ୍କାରୀ ପଲିଟିସିଆନ୍ ହେଲେ, ସେମାନଙ୍କୁ ସବୁବେଳେ କ'ଣ କରନ୍ତୁ? ଆଭଏଡ଼ କରନ୍ତୁ ଆଉ ସେମାନଙ୍କ ପ୍ରତି ସବୁବେଳେ ଶକ୍ତ ଆବାଜ ଉଠାନ୍ତୁ। ଜଣଙ୍କ ଆବାଜକୁ ଦବାଇ ଯାଇପାରେ, ହେଲେ ସମସ୍ତଙ୍କ ଗୋଟେ ମାସ୍ ଆବାଜ ଯେଉଁଠି ଉଠାଯାଏ, ସେଠି କେବେ ହେଲେ ଦବାଇବାର ସମ୍ଭାବନା ବହୁତ ମାତ୍ରାରେ କମ୍ ଥାଏ। ସୋ ସଜାଗ ରୁହନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କ ଆବାଜକୁ ପହଞ୍ଚାନ୍ତୁ, ସବୁ ନାରୀଙ୍କୁ ମାନଙ୍କର ରକ୍ଷା ଆରେ ହକ୍ ଦିଅନ୍ତୁ ଆଉ ଦେଶକୁ ଗୋଟେ ଭଲ ରାଷ୍ଟ୍ର ଭାବେ, ଗୋଟେ ଭଲ ଦେଶ ଭାବେ ଆଗକୁ ନିଅନ୍ତୁ। ଏହା ହିଁ ଆପଣଙ୍କ ମାଇଣ୍ଡସେଟ୍ ରହିବା ଦରକାର, ନା କି ଏମିତିଆ ଯେଉଁ କରପ୍ଟ ପଲିଟିସିଆନ୍, ଏମାନଙ୍କୁ କ'ଣ କରନ୍ତୁ ନା ବୟକଟ୍ କରିବା ଷ୍ଟାର୍ଟ କରନ୍ତୁ। ଏମାନେ ହିଁ ଆକ୍ଚୁଆଲି ସବୁ ମୂଳର ଜଡ଼ର, ଏଇମାନେ ହିଁ କେଳେଙ୍କାରୀ ହିଁ ଅଟନ୍ତି। ଗୋଟେ ସର୍ଟ ସମରି ଯେଉଁଟାକି ହେଲା, ପ୍ରିନ୍ସିପାଲକୁ କେମିତି ଗୋଟେ କଲେଜର ପ୍ରିନ୍ସିପାଲ ହେଲା ମୁଖ୍ୟ, ସେଠି କ'ଣ ହୁଏ ନା ପ୍ରିନ୍ସିପାଲ ହିଁ ଦାୟିତ୍ୱ ନିଏ କି କ'ଣ ପାଇଁ ଏସବୁ ଘଟଣା ଘଟିଲା। ସେ କଲେଜ ନାଁରେ ଆଗରୁ ବହୁତ ମାତ୍ରାରେ କ'ଣ ଅଛି, ଟ୍ରାକ୍ ରେକର୍ଡ଼ ଅଛି କି ଏମିତିକା କେସ୍କୁ କନଭର୍ଟ କରାଯାଏ। ହେଲେ କେମିତି ସେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରିବା ବଦଳରେ ତାକୁ ଟ୍ରାନ୍ସଫର କରାଯାଉଛି ଆଉ ଗୋଟେ କଲେଜକୁ, ଗୋଟେ କ'ଣ ଅଛି କି ନା ଗୋଟେ ପ୍ରିନ୍ସିପାଲ ବନିଆ ହେଇକି? ଏଇଟା ମଧ୍ୟ ଗୋଟେ ବଡ଼ କେଳେଙ୍କାରୀ ଆ ଭିତରେ ଦୃଷ୍ଟି ମଧ୍ୟ ହେଉଛି। ଏହା ଗୋଟିଏ ନୁହଁ, ଆ ଦେହରେ ଥିବା ପୂର୍ବତନ ଯେଉଁମାନେ ଥିଲେ, ପୂର୍ବତନ ଷ୍ଟୁଡେଣ୍ଟ ମଧ୍ୟ ସେ ପ୍ରିନ୍ସିପାଲଙ୍କ ନାଁରେ ଅଭିଯୋଗ ଆଣୁ, ସେ ମେଡ଼ିକାଲ କଲେଜର ଡିକ୍ଟେଟର ବି ମଧ୍ୟ କହୁଛନ୍ତି। କାରଣ ଏହା ସମ୍ପୂର୍ଣ୍ଣ ଭାବେ ଯଥାର୍ଥ ମଧ୍ୟ ଦେଖାଉଛି କି କେମିତି ତାଙ୍କ ଗୁଣ୍ଡାରାଜ ଚାଲିଥିଲା। ଯେଉଁମାନେ ସନ୍ଦୀପ ଘୋଷଙ୍କର କଥା ଶୁଣୁନଥିଲେ, ତାଙ୍କ ଏଗନେଷ୍ଟରେ ଆସୁଥିଲେ, ତାଙ୍କୁ ଫେଲ୍ କରାଇ ଦିଆଯାଉଥିଲା, ତାଙ୍କ ଏଗନେଷ୍ଟରେ ଷ୍ଟେପ୍ ମଧ୍ୟ ନିଆଯାଉଥିଲା। ଏହା କେତେ ଦୂର ଯଥାର୍ଥ, ଏହା ନିଶ୍ଚିନ୍ତ ଭାବେ ଆପଣମାନେ ଡିସାଇଡ଼୍ କରନ୍ତୁ। ଆଉ ଏମିତିକା ଜିନିଷ ଯେମିତି ଓଡ଼ିଶାରେ ନ ହେଉ, ଯେମିତିକି ଆପଣଙ୍କ ଏରିଆରେ, ଯେ ଆପଣ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆରେ ନ ହେଉ, ତା ପାଇଁ ନିଶ୍ଚିନ୍ତ ଭାବେ ଗୋଟେ କଡ଼ା ପଦକ୍ଷେପ ନିଅନ୍ତୁ ଆଉ ସଜାଗ ରୁହନ୍ତୁ। ଯେମିତିକି ଏ ଜିନିଷଟା ଯେତେ ମାତ୍ରାରେ ଖରାପ, ସେତେ ମାତ୍ରାରେ କ'ଣ ହୁଏ ନା ଆମ ସିଷ୍ଟମ୍ ଉପରେ ପ୍ରଭାବ ପକାଏ ସବୁ ଜିନିଷ। ଯେତେବେଳେ ସବୁ ଜାଗାରେ ଇକ୍ୱାଲିଟି ଚାଲିଛି, କ'ଣ ପାଇଁ ସେମାନଙ୍କ ଉପରେ କ'ଣ ହେଉଛି ନା ଟର୍ଚର ହେଉଛି? ନାରୀମାନେ କ'ଣ ପାଇଁ ସୁରକ୍ଷିତ ନାହାନ୍ତି? ନିଶ୍ଚିନ୍ତ ଭାବେ ସମସ୍ତଙ୍କ ନାରୀମାନଙ୍କ ପ୍ରତି ଥିବା ମାଇଣ୍ଡ ସେଟ୍, ସେଇଟା ନିଶ୍ଚିନ୍ତ ଭାବେ ଚେଞ୍ଜ କରିବା ନିହାତି ଦରକାର। ଯଦି ଏ ଜିନିଷ ଚେଞ୍ଜ ନ ହୁଏ, ନିଶ୍ଚିନ୍ତ ଭାବେ କ'ଣ ହୁଏ ନା ଏମିତିକା ଘଟଣା ଆଗକୁ ଆଗ ବହୁତ ମାତ୍ରାରେ ବଢ଼ି ଚାଲିବ। ସୋ ଏ ଜିନିଷରୁ ମାଇଣ୍ଡ ସେଟ୍ ନିଶ୍ଚିନ୍ତ ଭାବେ କମାନ୍ତୁ, ନାରୀମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଆମର ଏଇ ବିଶ୍ଳେଷିତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ଟପିକକୁ ନେଇ।